ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି ଲୀଳାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେବତା ହେଲେ ବି ମଣିଷ ଭଳି ଚଳଣି ଓ ଖାଦ୍ୟପେୟ। ତାଙ୍କୁ ଭୋକ ହୁଏ, ଶୋଷ ହୁଏ, ନିଦ୍ରା ଆସେ। ମଣିଷ ଜୀବନର ଲକ୍ଷଣ ତାଙ୍କ ରୀତିନୀତିରେ ପ୍ରକାଶ ପାଏ। ଏମିତିରେ ତ ନା ତାଙ୍କର ବଡ଼ଖିଆ ଠାକୁର। ଏଥିପାଇଁ ତ ପ୍ରିୟ ଭାବଗ୍ରାହୀଙ୍କ ଭୋଜନ ପାଇଁ 60 ପଉଟି ଭୋଗ ଓ 56 ପ୍ରକାର ବ୍ୟଞ୍ଜନର ବ୍ୟବସ୍ଥା ରହିଛି। ହେଲେ ମାଉସୀ ମା ହାତ ତିଆରି ପୋଡ଼ପିଠାରେ କାଳିଆ ସାଆନ୍ତଙ୍କ ଭାରି ଲୋଭ ଥାଏ। ସେଥିପାଇଁ ବାହୁଡ଼ା ଯାତ୍ରା ଦିନ ମାଉସୀ ମା ପାଖରୁ ପୋଡ଼ପିଠା ଖାଇ ଶ୍ରୀମନ୍ଦିରକୁ ଲେଉଟନ୍ତି ମହାପ୍ରଭୁ। ବଡ଼ଦାଣ୍ଡ ମଧ୍ୟଭାଗରେ ବଳଗଣ୍ଡି ଛକ ରହିଛି। ସେଠାରେ ମହାପ୍ରଭୁଙ୍କ ମାଉସୀ ମା ମନ୍ଦିର ରହିଛି। ସମୁଦ୍ରର ପ୍ରଳୟ କାଳରେ ଶୋଷଣ କରି ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିବା ଅର୍ଦ୍ଧାଶନି ବା ଅର୍ଦ୍ଧଶୋଷଣୀଙ୍କୁ ସମସ୍ତ ଦେବାଦେବୀ ମାତୃ ରୂପରେ ଗ୍ରହଣ କରିଛନ୍ତି। ତେଣୁ ଦେବୀ ଅର୍ଦ୍ଧାସିନୀ ଜଗତର ନାଥ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମାଉସୀ ରୂପେ ପରିଚିତ। ବାହୁଡ଼ା ସମୟରେ ଶ୍ରୀ ଗୁଣ୍ଡିଚାରୁ ଲେଉଟି ଶ୍ରୀମନ୍ଦିର ଅଭିମୁଖେ ଆସୁଥିବା ମହାପ୍ରଭୁ ବାଟରେ ମାଉସୀ ମା ହାତରୁ ପୋଡ଼ପିଠା ଖାଇ ଫେରନ୍ତି। ଏଥିପାଇଁ ସୁଆଦିଆ ପୋଡ଼ପିଠା ପ୍ରସ୍ତୁତ କରାଯାଉଛି। ଏହି ପୋଡ଼ପିଠା ପ୍ରସ୍ତୁତି ପ୍ରଣାଳୀ ସ୍ୱତନ୍ତ୍ର। ପ୍ରଥମେ ଛେନା, ଅଟା, ଚିନି, ଅଳେଇଚ, ଲବଙ୍ଗ ଏବଂ ଘିଅ ମିଶାଯାଇ ଏଥିପାଇଁ ଏକ ମିଶ୍ରଣ ପ୍ରସ୍ତୁତ କରାଯାଇଥାଏ। ଚୁଲିରେ ପାଣି ହାଣ୍ଡି ବସାଯାଇ ଏହାକୁ ଗରମ କରାଯାଏ। ହାଣ୍ଡି ଉପରେ ଜାଲି ରଖାଯାଏ। ଜାଲି ଉପରେ ପତ୍ର ପକାଯାଏ। ପ୍ରସ୍ତୁତ ହୋଇଥିବା ମିଶ୍ରଣକୁ ରଖାଯାଏ। ଗରମ ପାଣିରୁ ନିର୍ଗତ ବାମ୍ଫରେ ଏହି ମିଶ୍ରଣ ସିଝିଥାଏ। ଏହାପରେ ତାହାକୁ ଥଣ୍ଡା କରାଯାଏ। ପରେ ଏହାକୁ ସାଇଜ୍ କରି କଟାଯାଇ ଶୁଦ୍ଧ ଘିଅରେ ଛଣାଯାଇଥାଏ। ବାହୁଡା ଦିନ ମାଉସୀ ମା ମନ୍ଦିର ନିକଟରେ ରଥ ଅଟକିବା ସମୟରେ ବିଶ୍ୱ ନିୟନ୍ତାଙ୍କ ପାଖରେ ପୋଡ଼ପିଠା ଭୋଗ ଲଗାଯାଇଥାଏ। ମାଙ୍କ ପୂଜକ ତଥା ପୋଡ଼ପିଠା ପ୍ରସ୍ତୁତରେ ନିୟୋଜିତ ପଣ୍ଡାଙ୍କ କହିବା କଥା ଅନୁଯାୟୀ, ପିଠା ପ୍ରସ୍ତୁତି ବେଳେ କୌଣସି ବାସ୍ନା ନଥାଏ। ମହାପ୍ରଭୁଙ୍କୁ ଅର୍ପଣ ପରେ ଏଥିରୁ ସ୍ୱତନ୍ତ୍ର ବାସ୍ନା ଓ ମହକ ବାହାରିଥାଏ। ମହାପ୍ରଭୁ ଫେରିବା ବେଳେ ସେହି ପୋଡ଼ପିଠା ଖିଆ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତମାନେ ଅତି ଆନନ୍ଦର ସହ ଅପେକ୍ଷାରେ ରହିଥାନ୍ତି। ମାଉସୀ ମାର ସ୍ନେହର ଡୋରି, ବାତ୍ସଲ୍ୟ ମମତା ଆଉ କାଳିଆ ଦିଅଁର ମାଉସୀ ମା ହାତ ପୋଡ଼ପିଠା ପାଇଁ ଆସକ୍ତି ଅନୁରାଗ ବାହୁଡ଼ା ଯାତ୍ରାରେ ଦେଖିବାକୁ ମିଳିଥାଏ। ଏହା ହିଁ ଜଗନ୍ନାଥ ସଂସ୍କୃତି ଆଉ ମହାପ୍ରଭୁଙ୍କ ମାନବୀୟ ଲୀଳାଖେଳାର ଅପୂର୍ବ ନିଦର୍ଶନ।